ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ARI, Amin, forest guard, excise constable, SFS ପାଇଁ ଯେଉଁ OSSSC ତରଫରୁ ନୋଟିଫିକେସନଟି ରହୁଛି, ତାର ଭିଡ଼ିଓ କ୍ଲାସେସ୍ ନେଇକି ଆସିଛୁ, ଯାହାକି ସବଜେକ୍ଟ ରହିବ ଜେନେରାଲ ନଲେଜ। ଭିଡ଼ିଓର ଡିଟେଲ୍ସ ଜଣାଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? Option A Mukunda Deb, option B Prataprudra Deb, option C Purushottam Deb, option D Kapilendra Deb. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ମୁକୁନ୍ଦ ଦେବ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ସେ କେତେରୁ କେତେ ବର୍ଷ ଯେ ଶାସନ କରିଥିଲେ ନା 1559। 1559ରୁ କେତେ ଯାଏ ଶାସନ କରିଥିଲେ? 1568 ଯାଏ। ସିଏ ଥିଲେ ଆମର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ। 1559ରୁ 1568 ଯାଏ ଶାସନ କରିଥିଲେ ଏବଂ 1568ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। କ୍ୱେଶ୍ଚନ୍ ରହିପାରେ, ଓଡ଼ିଶା ତାର ସ୍ୱାଧୀନତା କେବେ ହରାଇଲା? 1568ରେ। 1568ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ଅର୍ଥାତ୍ ପ୍ରଥମେ ଆଫଗାନ ମାନେ ଆମର ରାଜତ୍ୱ କଲେ, ତାପରେ ମୋଗଲମାନେ, ମରାଠା ଶାସକ ରାଜତ୍ୱ କଲେ, ତାପରେ 1803ରେ ଇଂରେଜମାନେ ଶାସନ କଲେ। ଅର୍ଥାତ୍ ଓଡ଼ିଶା ଇଂରେଜମାନଙ୍କର ଅଧିକୃତ ହେଲା। କ୍ୱେଶ୍ଚନ୍ ଆସିପାରେ ଯେ ଓଡ଼ିଶା ଇଂରେଜମାନଙ୍କର ଅଧିକୃତ କେବେ ହେଲା? 1803ରେ, ମନେ ରଖନ୍ତୁ। ତ ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ, ଯିଏକି 1559ରୁ 1568 ପର୍ଯ୍ୟନ୍ତ ରାଜୁତି କରିଥିଲେ। 1568ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ପ୍ରଥମେ ଆଫଗାନମାନେ ଆମ ଓଡ଼ିଶାକୁ ଶାସନ କଲେ, ତାପରେ ମୋଗଲମାନେ, ତାପରେ ମରାଠାମାନେ, ତାପରେ 1803ରେ ଓଡ଼ିଶା ଇଂରେଜମାନଙ୍କର ଅଧିକୃତ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି ଯେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ ଥିଲା? ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ ଥିଲା? ଅପସନ୍ ଏ ଦେଇଛି ମିଶ୍ର ପ୍ରେସ୍, ଅପସନ୍ ବି ଦେଇଛି ଦେ ପ୍ରେସ୍, ଅପସନ୍ ସି ଦେଇଛି କଟକ ମିଶନ ପ୍ରେସ୍, ଅପସନ୍ ଡି ଦେଇଛି ପ୍ରଭାଧନୀ ପ୍ରେସ୍। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, କଟକ ମିଶନ ପ୍ରେସ୍। ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ ଥିଲା? କଟକ mission press. Option C ରହିବ ରାଇଟ୍ ଆନ୍ସର୍। ଆଚ୍ଛା, ଏଇ ଯେଉଁ କଟକ ମିଶନ ପ୍ରେସ୍ଟା କେବେ ପ୍ରତିଷ୍ଠିତ ହୋଇଥିଲା ବା ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠିତ ହୋଇଥିଲା, କ୍ୱେଶ୍ଚନ୍ ରହିପାରେ। 1837। ମନେ ରଖନ୍ତୁ, 1837ରେ, 1837ରେ ପ୍ରତିଷ୍ଠିତ ହୋଇଥିଲା। ଏମିତି କ୍ୱେଶ୍ଚନ୍ ଦେଇପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ ହାସଲ କରିଥିବା ଓଡ଼ିଆ କିଏ? ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ ହାସଲ କରିଥିବା ଓଡ଼ିଆ କିଏ? Option A Madhusudan Das, option B Radhanath Ray, option C Fakir Mohan Senapati, option D Gopabandhu Das. ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ ହାସଲ କରିଥିବା ଓଡ଼ିଆ କିଏ? ଅପସନ୍ ଏ ରହିବ ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? କେଉଁଠାରେ ଉତ୍କଳ ସଭାଟା ଗଠିତ ହୋଇଥିଲା? ଅପସନ୍ ଏ ଭୁବନେଶ୍ୱରରେ, option B Cuttack, option C Brahmapur, option D Bhanjanagar. ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କଟକ। କଟକରେ ଉତ୍କଳ ସଭା ଗଠିତ ହୋଇଥିଲା। ଆଚ୍ଛା, କ୍ୱେଶ୍ଚନ୍ ଆସିପାରେ ଯେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଯଦି କ୍ୱେଶ୍ଚନ୍ ଆସେ, 1882। ମନେ ରଖନ୍ତୁ, 1882ରେ ଉତ୍କଳ ସଭା ଗଠିତ ହୋଇଥିଲା। କେଉଁଠାରେ ଗଠିତ ହୋଇଥିଲା? କଟକଠାରେ। ଆଚ୍ଛା, କାହା ଉଦ୍ୟମରେ ଗଠିତ ହୋଇଥିଲା? ଏଇ ଯେଉଁ ଉତ୍କଳ ସଭାଟା କାହା ଉଦ୍ୟମରେ ଗଠିତ ହୋଇଥିଲା? ମଧୁସୂଦନ ଦାସଙ୍କ ଉଦ୍ୟମରେ। ମନେ ରଖନ୍ତୁ, ମଧୁସୂଦନ ଦାସଙ୍କ ଉଦ୍ୟମରେ 1882ରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ମନେ ରଖନ୍ତୁ, ତିନିଟା କ୍ୱେଶ୍ଚନ୍ ଏଥିରୁ ରହିପାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି ଯେ କେଉଁ ମସିହାରେ ବୋଧଦାୟିନୀ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା? କେଉଁ ମସିହାରେ ବୋଧଦାୟିନୀ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା? Option A 1868, option B 1968, option C 1866, option D 1870। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ 1868। 1868 ମସିହାରେ ବୋଧଦାୟିନୀ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା। ଆଚ୍ଛା, ଏଇ ବୋଧଦାୟିନୀ ସମ୍ବାଦପତ୍ରଟି କେଉଁଠାରୁ ପ୍ରକାଶ ପାଉଥିଲା? କେଉଁଠାରୁ ପ୍ରକାଶ ପାଉଥିଲା? ବାଲେଶ୍ୱର। ମନେ ରଖନ୍ତୁ, କେଉଁଠାରୁ ପ୍ରକାଶିତ ହେଉଥିଲା? ବାଲେଶ୍ୱର। ବୋଧଦାୟିନୀ ସମ୍ବାଦପତ୍ରଟି କେଉଁଠାରୁ ପ୍ରକାଶିତ ହେଉଥିଲା? ବାଲେଶ୍ୱର। ଆଚ୍ଛା, ୟାର ସମ୍ପାଦକ କିଏ? ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ କିଏ? ଏମିତି କ୍ୱେଶ୍ଚନ୍ ଦେଇପାରେ। ଫକୀରମୋହନ ସେନାପତି। କିଏ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଓଡ଼ିଶାରେ ପ୍ରଥମ କରି କେବେ ମେଡ଼ିକାଲ ସ୍କୁଲ ଆରମ୍ଭ ହୋଇଥିଲା? ଓଡ଼ିଶାରେ ପ୍ରଥମ କରି କେବେ ମେଡ଼ିକାଲ ସ୍କୁଲଟା ଆରମ୍ଭ ହୋଇଥିଲା? ଅପସନ୍ ଏ ଦେଇଛି 1875, ଅପସନ୍ ବି ଦେଇଛି 1876, ଅପସନ୍ ସି ଦେଇଛି 1877, ଅପସନ୍ ଡି ଦେଇଛି 1878। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି 1876। 1876ରେ ଓଡ଼ିଶାରେ ପ୍ରଥମ କରି ମେଡ଼ିକାଲ ସ୍କୁଲ ଆରମ୍ଭ ହୋଇଥିଲା। ମନେ ରଖନ୍ତୁ, 1876। କେଉଁଠାରେ ଆରମ୍ଭ ହୋଇଥିଲା? କଟକରେ ହେଇଥିଲା। କଟକରେ 1876 ମସିହା କଟକରେ ପ୍ରଥମ କରି ମେଡ଼ିକାଲ ସ୍କୁଲ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଦେଉଛି, କେଉଁ ମସିହାରେ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା? ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରଟି କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ ଦେଇଛି 1868, ଅପସନ୍ ବି ଦେଇଛି 1866, ଅପସନ୍ ସି 1885, ଅପସନ୍ ଡି 1889। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1889। 1889ରେ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା। ଆଚ୍ଛା, କେଉଁଠାରୁ ପ୍ରକାଶ ପାଉଥିଲା? ଏଇ ଯେ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରଟି କେଉଁଠାରୁ ପ୍ରକାଶ ହେଉଥିଲା? ବାମଣ୍ଡା। ମନେ ରଖନ୍ତୁ, ବାମଣ୍ଡାରୁ ପ୍ରକାଶିତ ହେଉଥିଲା, ବାମଣ୍ଡାରୁ। ଏହାର ସମ୍ପାଦକ କିଏ ଥିଲେ? କ୍ୱେଶ୍ଚନ୍ ରହିପାରେ, ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ। ମନେ ରଖନ୍ତୁ, ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ ଏହାର ସମ୍ପାଦକ ଥିଲେ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଉଛି, ଉତ୍କଳ ଦୀପିକା ସମ୍ବାଦପତ୍ରଟି କେଉଁ ସ୍ଥାନରୁ ପ୍ରକାଶିତ ହେଉଥିଲା? ଉତ୍କଳ ଦୀପିକା ସମ୍ବାଦପତ୍ରଟି କେଉଁ ସ୍ଥାନରୁ ପ୍ରକାଶିତ ହେଉଥିଲା? Option A Brahmapur, option B Balasore, option C Cuttack, option D Bamanda. ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କଟକ। ଉତ୍କଳ ଦୀପିକା ସମ୍ବାଦପତ୍ରଟି କେଉଁ ସ୍ଥାନରୁ ପ୍ରକାଶିତ ହେଉଥିଲା? କଟକରୁ ପ୍ରକାଶିତ ହେଉଥିଲା ଉତ୍କଳ ଦୀପିକା ସମ୍ବାଦପତ୍ରଟି। ଆଚ୍ଛା, ଏଇଟା କେବେ ପ୍ରକାଶିତ ହୋଇଥିଲା? ଯଦି କ୍ୱେଶ୍ଚନ୍ ଆସେ, ଉତ୍କଳ ଦୀପିକା ସମ୍ବାଦପତ୍ରଟି କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1866। ମନେ ରଖନ୍ତୁ, 1866ରେ ଉତ୍କଳ ଦୀପିକା ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା। ଏବଂ ଏଇ ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ କିଏ? କ୍ୱେଶ୍ଚନ୍ ଆସିପାରେ। ଗୌରୀଶଙ୍କର ରାୟ। ମନେ ରଖନ୍ତୁ, ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକା ସମ୍ପାଦକ। ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଉଛି ଯେ କେଉଁଠାରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଗଢ଼ି ଉଠିଥିଲା? Option A Balasore, option B Cuttack, option C Brahmapur, option D Angul. ତେବେ ଏହାର ରାଇଟ୍ ଆନ୍ସର ରହିବ ଅପସନ୍ ଏ ବାଲେଶ୍ୱର। ଅପସନ୍ ଏ ରହିବ ରାଇଟ୍ ଆନ୍ସର ଯେ ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଗଢ଼ି ଉଠିଥିଲା। କେଉଁଠାରେ ନା ବାଲେଶ୍ୱରରେ। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଇଛି, କେଉଁଠାରେ ଉତ୍କଳ ହିତବାଦିନୀ ସଭା, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଢ଼ି ଉଠିଥିଲା? Option A Dhenkanal, option B Baripada, option C Brahmapur, option D Cuttack. ତେବେ ରାଇଟ୍ ଆନ୍ସର ଅପସନ୍ ସି ବ୍ରହ୍ମପୁର। ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା ଗଢ଼ି ଉଠିଥିଲା। ଅପସନ୍ ସି ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଉଛି ଯେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେବେ ବସିଥିଲା? ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେବେ ବସିଥିଲା? Option A 1884, option B 1885, option C 1886, option D 1887। ତେବେ ରାଇଟ୍ ଆନ୍ସର ଅପସନ୍ ସି 1886 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଥିଲା। 1886 ମସିହା, ଯଦି ଡେଟ୍ ଦେଇଥାଏ ଡିସେମ୍ବର 28। ମନେ ରଖନ୍ତୁ, 1886 ମସିହା ଡିସେମ୍ବର 28ରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଥିଲା। କେଉଁଠାରେ ବସିଥିଲା? କଲିକତା। ମନେ ରଖନ୍ତୁ, କଲିକତାରେ ବସିଥିଲା। କେଉଁଠାରେ ବସିଥିଲା? କଲିକତାରେ ବସିଥିଲା ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ 1886 ମସିହା ଡିସେମ୍ବର 28ରେ। ଏହାର ସଭାପତି କିଏ କରିଥିଲେ? ସଭାପତିତ୍ୱ କିଏ ଥିଲେ ବା ସଭାପତିତ୍ୱ କିଏ କରିଥିଲେ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ। ମନେ ରଖନ୍ତୁ, ଦାଦା ଭାଇ ନାରୋଜୀ ଏହାର ସଭାପତିତ୍ୱ କରିଥିଲେ ବା ସଭାପତି କିଏ ଥିଲେ? ଦାଦା ଭାଇ ନାରୋଜୀ ସଭାପତିତ୍ୱ କରିଥିଲେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ। ଆଚ୍ଛା, ଏଥିରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଏଇ ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 436 ଜଣ। ମନେ ରଖନ୍ତୁ, 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏମିତି କ୍ୱେଶ୍ଚନ୍ ଦେଇପାରେ, ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ତ 436 ଜଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ସମ୍ବାଦ ବାହିକା ଗୋଟେ ସମ୍ବାଦପତ୍ର ଥିଲା, ତାର ସମ୍ପାଦକ କିଏ ଥିଲେ? Option A Fakirmohan Senapati, option B Gourishankar Ray, option C Nilamani Vidyaratna, option D Radhanath Ray. ତେବେ ସମ୍ବାଦ ବାହିକା ଅପସନ୍ ଏ ଫକୀରମୋହନ ସେନାପତି। ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି। ସମ୍ବାଦ ବାହିକା ଗୋଟେ ସମ୍ବାଦପତ୍ରର ସମ୍ବାଦପତ୍ର, ତାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି। ଆଚ୍ଛା, ଏଇଟା କେବେ ପ୍ରକାଶିତ ହେଇଥିଲା? ସମ୍ବାଦ ବାହିକା ସମ୍ବାଦପତ୍ରଟି କେବେ ପ୍ରକାଶିତ ହେଇଥିଲା? 1868। ମନେ ରଖନ୍ତୁ, 1868 ମସିହାରେ। କେଉଁ ସ୍ଥାନରୁ ପ୍ରକାଶିତ ହେଉଥିଲା ଏଇଟା? ବାଲେଶ୍ୱରରୁ। ମନେ ରଖନ୍ତୁ, ସମ୍ବାଦ ବାହିକାଟା ବି ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ଏଇଟା ବି ମନେ ରଖିବ, 1868 ମସିହା ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା ସମ୍ବାଦ ବାହିକା ସମ୍ବାଦପତ୍ରଟି। ଆଚ୍ଛା, ଏ ଯେଉଁ ଅପସନ୍ ଦେଇଛି ଆପଣଙ୍କର ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକା, ଯେଉଁ ଉତ୍କଳ ଦୀପିକା ସମ୍ବାଦ ପତ୍ର ଅଛି ତାର ସମ୍ପାଦକ କିଏ? ଆମର ଗୌରୀଶଙ୍କର ରାୟ। ନୀଳମଣି ବିଦ୍ୟାରତ୍ନ, ନୀଳମଣି ବିଦ୍ୟାରତ୍ନ ହେଉଛି ସମ୍ବଲପୁରୀ ହିତୈଷିଣୀ। ସେ ସମ୍ବାଦପତ୍ର ଯେଉଁ କହୁଥିଲି ଜଷ୍ଟ ଟିକେ ଆଗରୁ, ସମ୍ବଲପୁରୀ ହିତୈଷିଣୀର ସମ୍ବାଦପତ୍ରର ସମ୍ପାଦକ କିଏ? ନୀଳମଣି ବିଦ୍ୟାରତ୍ନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ମହିମା ଧର୍ମର ପ୍ରଚାରକ କିଏ ଥିଲେ? ଯେଉଁ ମହିମା ଧର୍ମ ରହୁଛି, ତାର ପ୍ରଚାରକ କିଏ ଥିଲେ? Option A Mahima Gosai, option B Bhima Bhoi, option C Swami Chidananda, option D Swami Mardaraj Kashyap. ତେବେ ପ୍ରଚାରକ ଦେଇଛି, ମହିମା ଧର୍ମର ପ୍ରଚାରକ। ପ୍ରଚାରକ ହେଉଛନ୍ତି ଭୀମ ଭୋଇ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଭୀମ ଭୋଇ। ପ୍ରଚାରକ କିଏ ଥିଲେ ମହିମା ଧର୍ମର? ଭୀମ ଭୋଇ ଥିଲେ ପ୍ରଚାରକ। ଆଚ୍ଛା, କ୍ୱେଶ୍ଚନ୍ ଦେଇଥାନ୍ତା ଯଦି ପ୍ରବର୍ତ୍ତକ, ମହିମା ଧର୍ମର ପ୍ରବର୍ତ୍ତକ ବା ମୁଖ୍ୟ ପ୍ରବର୍ତ୍ତକ କିଏ? ସେ ହେଉଛନ୍ତି ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ, ମନେ ରଖନ୍ତୁ। ପ୍ରବର୍ତ୍ତକ, ମୁଖ୍ୟ ପ୍ରବର୍ତ୍ତକ କିଏ? ମହିମା ଗୋସ୍ୱାମୀ। କିନ୍ତୁ ଏଠି ପ୍ରଚାରକ ଦେଇଛି, ଭୀମ ଭୋଇ ହେଉଛନ୍ତି ପ୍ରଚାରକ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? Option A Lord Edwin, option B Lord Ripon, option C Lord Curzon, option D Lord Bravest. ତେବେ ୟାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଲର୍ଡ଼ ରିପନ୍। ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଅପସନ୍ ବି ଲର୍ଡ଼ ରିପନ୍ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ପୁରୀ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରକୁ କ'ଣ କୁହାଯାଇଥାଏ? ପୁରୀର ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଅଶ୍ୱଦ୍ୱାର, ଅପସନ୍ ବି ହସ୍ତିଦ୍ୱାର, ଅପସନ୍ ସି ସିଂହଦ୍ୱାର, ଅପସନ୍ ଡି ବ୍ୟାଘ୍ରଦ୍ୱାର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ୟାଘ୍ରଦ୍ୱାର। ପଶ୍ଚିମ ଦ୍ୱାରକୁ, ପୁରୀ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରକୁ ଆମେ ବ୍ୟାଘ୍ର ଦ୍ୱାର କହିଥାଉ। ଏ ଯେଉଁ ଅଶ୍ୱଦ୍ୱାର ଦେଇଛି, ଅଶ୍ୱଦ୍ୱାର, ଅଶ୍ୱଦ୍ୱାର ହେଉଛି ଦକ୍ଷିଣ ଦ୍ୱାରକୁ। ଦକ୍ଷିଣ ଦ୍ୱାରକୁ ଆମେ କ'ଣ କହୁ? ଅଶ୍ୱଦ୍ୱାର। ଆଚ୍ଛା, ହସ୍ତିଦ୍ୱାର, ହସ୍ତିଦ୍ୱାର ହେଉଛି ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାରକୁ ଆମେ ହସ୍ତିଦ୍ୱାର କହିଥାଉ। ସିଂହଦ୍ୱାର, ଏଇଟା ହେଉଛି ପୂର୍ବ। ପୂର୍ବ ଦ୍ୱାରକୁ ଆମେ ସିଂହଦ୍ୱାର କହୁ। ପୁରୀ ଜଗନ୍ନାଥ ମନ୍ଦିରର ଅଶ୍ୱଦ୍ୱାର ହେଉଛି ଦକ୍ଷିଣ ଦ୍ୱାରକୁ କହିଥାଉ, ହସ୍ତିଦ୍ୱାର ହେଉଛି ଉତ୍ତର ଦ୍ୱାରକୁ, ସିଂହଦ୍ୱାର ହେଉଛି ପୂର୍ବ ଦ୍ୱାରକୁ, ବ୍ୟାଘ୍ର ଦ୍ୱାର ହେଉଛି ପଶ୍ଚିମ ଦ୍ୱାରକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି, କେଉଁଟି ପ୍ରତିହାର ବଂଶର ରାଜଧାନୀ ଥିଲା? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ପ୍ରତିହାର ଯେଉଁ ବଂଶ ରହୁଛି ତାଙ୍କର ରାଜଧାନୀ ଥିଲା? Option A Tanjore, option B Kannauj, option C Mathura, option D Devagiri. ତେବେ ରାଇଟ୍ ଆନ୍ସର୍ ହେଉଛି କନୌଜ। ପ୍ରତିହାରମାନଙ୍କର ରାଜଧାନୀ କେଉଁଟା ଥିଲା? କନୌଜ ଥିଲା ପ୍ରତିହାରମାନଙ୍କର ରାଜଧାନୀ। ତାଞ୍ଜୋର କେଉଁମାନଙ୍କର ଥିଲା? ଚୋଳ ବଂଶର ରାଜଧାନୀ କ'ଣ ଥିଲା? ତାଞ୍ଜୋର। ମଦୁରା କେଉଁମାନଙ୍କର ଥିଲା? ପାଣ୍ଡ୍ୟ ବଂଶର ଥିଲା ମଦୁରା। ପାଣ୍ଡ୍ୟ ବଂଶ ଯେଉଁ ଥିଲେ ତାଙ୍କର ରାଜଧାନୀ କେଉଁଠି ଥିଲା? ମଦୁରା। ଦେବଗିରି କେଉଁମାନଙ୍କର ଥିଲା? ଦେବଗିରି ଯାଦବ ବଂଶ। ଯାଦବ ବଂଶ ଥିଲେ, ତାଙ୍କର ରାଜଧାନୀ କେଉଁଟା ଥିଲା? ଦେବଗିରି ଥିଲା ଯାଦବମାନଙ୍କର ରାଜଧାନୀ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କଲେ? Option A 1948, option B 1849, option C 1804, option D 1832। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1849। 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? Option A Swami Vivekananda, option B Raja Rammohan Roy, option C Swami Dayananda Saraswati, option D Mahadev Gobinda Ranade. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ? ଯଦି ମସିହା ଆସେ, କେଉଁ ମସିହାରେ? 1897। 1897 ମସିହାରେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଆଚ୍ଛା, ଏଠି ଅପସନ୍ରେ ଅଛି ଆପଣଙ୍କର ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ କ'ଣ କରିଥିଲେ? ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସେ କ'ଣ କରିଥିଲେ? ଆର୍ଯ୍ୟ ସମାଜ। ମନେ ରଖନ୍ତୁ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାପରେ ଦେଇଛି ମହାଦେବ ଗୋବିନ୍ଦ ରାନାଡେ, ସିଏ କ'ଣ କରିଥିଲେ? ପ୍ରାର୍ଥନା ସମାଜ। ମନେ ରଖନ୍ତୁ, ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ମହାଦେବ ଗୋବିନ୍ଦ ରାନାଡେ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହୋଇଥିଲା? ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହୋଇଥିଲା? ଅପସନ୍ ଏ ଦେଇଛି 1854, ଅପସନ୍ ବି ଦେଇଛି 1855, ଅପସନ୍ ସି 1843, ଅପସନ୍ ଡି 1842। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ 1854। ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହୋଇଥିଲା? 1854ରେ ପ୍ରଣୟନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ସିପାହୀ ବିଦ୍ରୋହ ବେଳେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ସିପାହୀ ବିଦ୍ରୋହ ବେଳେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? Option A Clement Attlee, option B Lord Mountbatten, option C Lord Canning, option D Winston Churchill.
ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଲର୍ଡ଼ କ୍ୟାନିଂ। ସିପାହୀ ବିଦ୍ରୋହ ବେଳେ କିଏ ଭାରତର ଗଭର୍ଣ୍ଣର ଥିଲେ? ଲର୍ଡ଼ କ୍ୟାନିଂ ଥିଲେ ଭାରତର ଗଭର୍ଣ୍ଣର, ଯେଉଁଟାକି 1857 ମସିହା। ମନେ ରଖନ୍ତୁ, 1857 ମସିହା ସିପାହୀ ବିଦ୍ରୋହ ବେଳେ ଆମର ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ, ମନେ ରଖନ୍ତୁ। ଏ ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣ ୟାର 25ଟି ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, ଯେଉଁମାନେ OSSC combined exam ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଥିରେ କି ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, SFA ସମସ୍ତଙ୍କ ପାଇଁ ସମାନ ରହୁଛି, ତ ଏଥିରେ 25ଟି ମକ୍ ଟେଷ୍ଟ ଏବଂ 15,000 ପ୍ଲସ୍ MCQ question, 15,000 plus MCQ ମାନେ PDF, ଯେଉଁଟାକି ଆପଣ ସେଇ ଆପ୍ଲିକେସନରେ ପାଇବେ। ଅନଲାଇନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କୌଣସି ଡାଉନଲୋଡ଼୍ ହେବନି। ଇ ବୁକ୍ ଭଳିଆ ଆପଣ ସେଇ ଆପ୍ଲିକେସନରେ ହିଁ ପଢ଼ିବେ, ଅନଲାଇନ୍ ପଢ଼ିବେ। ଆପ୍ଲିକେସନ୍ ନାଁ ରହୁଛି, ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ଶିକ୍ଷା ସାଥୀ, ଶିକ୍ଷା ସାଥୀ, ଶିକ୍ଷା ସାଥୀ ସର୍ଚ୍ଚ କରିବେ ଏବଂ ଜଏନ୍ ହେବେ। OSSC ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ଗୋଟେ ବେଚ୍ ଅଛି, ତା ଉପରେ କ୍ଲିକ୍ କରିକି ସାଇନ୍ ଇନ୍ କରିବେ, ସେଇଥିରେ ଜଏନ୍ ହେବେ ଏବଂ ତାକୁ ପରଚେଜ୍ କରିବେ। ମାତ୍ର 399 ଟଙ୍କା ରହୁଛି, ଯେଉଁଥିରେ କି ଟୋଟାଲ୍ ଉପରେ 25ଟି ମକ୍ ଟେଷ୍ଟ ପାଇଯିବେ। ଏବେ 20ଟି ଆକ୍ଟିଭେଟ୍ ହେଇଯାଇଛି, ଆଉ 5ଟି ଆଡ଼୍ ହେବ ଏଥିରେ ଏବଂ 15,000 MCQ question ପାଇବେ ସବୁ ସବଜେକ୍ଟ ମିଶିକି, ଯେଉଁଟାକି ଆପଣ ସେଇଠି ଅନଲାଇନ୍ ପଢ଼ିପାରିବେ। ଆପଣ ଆଗେ ଡେମୋ ଅଛି, ଫ୍ରି ଅଛି, ଗୋଟେ ଗୋଟେ ଫ୍ରି ଦେଖନ୍ତୁ, ଯଦି ଭଲ ଲାଗୁଛି ତାକୁ ଆପଣ ନେଇପାରିବେ। ଯଦି ଅନଲାଇନ୍ ବାଇ କରିବାର ଅସୁବିଧା ଅଛି, ଆମର ଶିକ୍ଷାସାଥୀ ଆପ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ ବି ଯୋଗାଯୋଗ କରିପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ।